ଏତେ ମହାତ୍ମା, ମୁଁ ବି ପାପି ଲୋକ, କ'ଣ କହିବି ଆଜ୍ଞା। ବହୁତ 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 ପୁଣ୍ୟ କଲେ ଏ ଜାଗାରେ କିଛି ହେଲେ ମିଳିବ।
କୁହାଯାଏ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଇଏ ସେମିତି ଏକ ବିଶ୍ୱାସର କଥା। ଯୁଗ ଯୁଗରୁ ଏ ବିଶ୍ୱାସରେ ଲୋକଙ୍କର ଆସ୍ଥା ରହିଆସିଛି। ଲାଲି ଫରଫର ନେତ ଉଡ଼ୁଛି, ମହାଦେବଙ୍କର ନାମ ଉଚ୍ଚାରଣ ଚାଲିଛି, ଅଭିଷେକ ମଧ୍ୟ କରାଯାଉଛି। ଘଣ୍ଟ ଘଣ୍ଟାର ନାଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବରାଳ ବାଲୁଙ୍କେଶ୍ୱରଙ୍କ ବିଭୂତି ତୋଳା ଉତ୍ସବ। ବିରାଟ ପଟୁଆରରେ ପ୍ରଭୁଙ୍କର ଆଜ୍ଞାମାଳ ନେଇ ବିଭୂତି ବାଟିକାରୁ ବିଭୂତି ସଂଗ୍ରହ କରାଯାଇଥିଲା।
ଆଜି ପବିତ୍ର ବିଭୂତି ଖୋଳା, ବିଭୂତି ବାଟିକାରୁ ପବିତ୍ର ବିଭୂତି ଖୋଳା ଖନନ ହୋଇଥାଏ। ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ପବିତ୍ର ବିଭୂତି ଖୋଳା ଅନୁଷ୍ଠିତ ହୋଇଥାଏ। ସମସ୍ତ ବରାଳ ବାଲୁଙ୍କେଶ୍ୱର ସମସ୍ତ ସେବାୟତମାନେ ବିଭୂତି ଖନନ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ଚାରିଘରିଆ ସେବାୟତ, କାଳିଶଂସ ସେବାୟତ, ବଡ଼ ଅଂଶ ସେବାୟତ, ସମସ୍ତ ଛତିଶା ନିଯୋଗର ବିଭିନ୍ନ ବିଭିନ୍ନ ସେବା ଥାଏ। ବିଭୂତି ଖୋଳାରେ ସମସ୍ତ ମହାପୁତ୍ର, ବ୍ରାହ୍ମଣ, ପୂଜାପଣ୍ଡା ସବୁ ସେବାୟତମାନେ ଭାଗ ନେଇଥାନ୍ତି। ଇଏ ହେଉଛି ବଜ୍ର ବିଭୂତି। ମହାପ୍ରଭୁଙ୍କର ବିଭୂତି ସମଗ୍ର ଓଡ଼ିଶାରେ ଆପଣ ଦେଖିବେ କୌଣସି ଭସ୍ମ ବା ପାଉଁଶ ଥାଏ, କିନ୍ତୁ ବରାଳ ବାଲୁଙ୍କେଶ୍ୱର ସ୍ୱତନ୍ତ୍ର ବିଭୂତିର ଏକ ମାହାତ୍ମ୍ୟ ଥାଏ। ଏହି ବିଭୂତି ଯାହାକି ଆଠଗଡ଼ ରାଜାଙ୍କର ପୁଅକୁ ଝିଅ କରେଇଥିଲେ। ଆଠଗଡ଼ ରାଜାଙ୍କର ନିର୍ଦ୍ଦେଶରେ ମନ୍ଦିର ନିର୍ମାଣ ହୋଇଥିଲା। ସମସ୍ତ ସେବାୟତକୁ ଖଞ୍ଜାପଡ଼ା କରିଥିଲେ।
ହାତରେ ବେତର ଟୋକେଇ, ଶାବଳକୁ ଧରି ସେବାୟତମାନେ ଏକତ୍ରିତ ହୋଇ ବିଭୂତି ବାଟିକାକୁ ବିଭୂତି ଆଣିବାକୁ ଯାଇଥାନ୍ତି। ସେଠାରେ ଏକ ବରଗଛ ମୂଳେ ଠାକୁରଙ୍କ କାଳେସୀ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ପରେ କାଳେସୀ ଯେଉଁ ସ୍ଥାନକୁ ନିର୍ଦ୍ଦେଶ ଦେଇଥାନ୍ତି, ସେହି ସ୍ଥାନରୁ ସେବାୟତମାନେ ମାଟି ସଂଗ୍ରହ କରି ଆଣିଥାନ୍ତି। ପରେ ଏହାକୁ ମନ୍ଦିର ପ୍ରାଙ୍ଗଣରେ ଶୁଖାଯାଇ ବିଭୂତି ପ୍ରସ୍ତୁତ କରାଯାଏ। ଦଶହରା ଦିନ ପ୍ରଥମେ ଠାକୁରଙ୍କୁ ବିଭୂତି ଲାଗି କରାଯିବା ପରେ ଭକ୍ତମାନଙ୍କୁ ଏହି ଦିବ୍ୟ ବିଭୂତିକୁ ପୂଜାରୀମାନେ ପ୍ରଦାନ କରନ୍ତି। ତେବେ ଠାକୁରଙ୍କର ଏହି ବିଭୂତି ସଂଗ୍ରହ ବର୍ଷର ଗୋଟିଏ ଦିନରେ କରାଯାଏ।
ଆମର ଏଟା ବର୍ଷକେ ଥରେ ଆସେ। ଆମେ ସ୍ତ୍ରୀ ଲୋକମାନେ 4ଟା ରାତିରୁ ଉଠି ଘର ଦ୍ୱାର ଲିପାପୋଛା କରୁ, ଚିତା ଚଉତା ପକାଉ, ବେତୁଲି ଧୋଇକି ରଖିଥାଉ। ଶାବଳ ଆମର ଯେଉଁ ଖଣ୍ଟଣି କହନ୍ତି, ତାକୁ ବି ପୂଜା କରି ରଖିଥାଉ। ଦାଣ୍ଡରେ କଳସୀ ପକାଉ। ବର୍ଷକେ ଥରେ ଆମର ଏଇଟା ଆସେ। ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ବହୁତ ଆକର୍ଷଣ ବି ଲାଗେ। ଯିବା ଯେଉଁ ଲୋକମାନେ ଯାଆନ୍ତି, ହୁଳହୁଳି ଘଣ୍ଟ ମାର୍ଦଳ ସବୁ ବାଜେଇ ଆକର୍ଷଣ ବି ଲାଗେ, ମନ ପୁରା ଆନନ୍ଦମୟ ହେଇଯାଏ।
ପ୍ରାୟ 10 ବର୍ଷ ହେବ କିଛି ପୁଅ ଝିଅ ହେଲାନି। ସେ ଭାଇନା ଯାଆନ୍ତି, ପାଦୁକ ଦେଇ ଆସନ୍ତି। ମନର ବିଶ୍ୱାସ ଅଛି, ପାଦୁକ ପାଇଲା ପରେ ମୁଁ ପୁଅ ଜନ୍ମ କଲି, ତା ନାଁ ବି ବିଭୂତି ଦେଇଛି। ଖୁସିର ତ ମାପ ନାହିଁ, ଅମାପ ଖୁସି। ପ୍ରଭୁ ସ୍ୱତନ୍ତ୍ର ଅଛନ୍ତି ତ, ପୁରା ଭାବରେ ଏଠି ଅଛନ୍ତି। ମନର ବିଶ୍ୱାସ ଥାଉ ବା ନଥାଉ, ନିଶ୍ଚିତ ଅଛନ୍ତି। ଯେଉଁ ଭାବିବ, ଯେଉଁଟାକୁ ଭାବିଥିବ ବି, ସେ ବି ସ୍ୱପ୍ନରେ ଦେଖିବେ, ଏ ହେଉଛି ତା ହେଉଛି, ସବୁ ଭାବିଲେ ବି ଦେଖିଲେ ସେଗୁଡ଼ା ଭାବିଲେ ବି ମନକୁ ଖୁସି ଦୁଃଖ ଆସୁଛି, ଲୁହ।
ଆଜି ବି ସମାଜରେ ବଞ୍ଚି ରହିଛି ପ୍ରଥା ଓ ପରମ୍ପରା। ମହାପ୍ରଭୁଙ୍କୁ ମନେ ପକାଇବା ପାଇଁ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ଆଗାମୀ ଦିନରେ ଯୁବପିଢ଼ିଙ୍କ ମନରେ ଭଗବତ ବିଶ୍ୱାସ ପାଇଁ ନିହାତି ଭାବେ ଆଗ୍ରହ ଜନ୍ମାଇବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।